ହ୍ୟାଲୋ ଏଭ୍ରିୱାନ୍, ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଷ୍ଟଡି ହବ୍ରେ। ତ ପିଲାମାନେ, ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା +3 ଥାର୍ଡ଼ ସେମିଷ୍ଟାର ଯେଉଁ ପିଲାମାନେ ଜି ବା ଜେନେରିକ୍ ଇଲେକ୍ଟିଭ୍ 1 ପଲିଟିକାଲ୍ ସାଇନ୍ସ ରଖିଛନ୍ତି, ସେମାନଙ୍କ ପାଇଁ ଆଜିର ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ତ ଦେଖ, ୟୁନିଟ୍ 1ରେ ରହିଅଛି ନାରୀବାଦର ତତ୍ତ୍ୱ ଓ ସିଦ୍ଧାନ୍ତ। ତ ଏଥିରେ ରହିଥିବା କେତେ ଗୋଟିଏ 1 ମାର୍କ କ୍ୱେଶ୍ଚନ୍ ଓ 2 ମାର୍କ କ୍ୱେଶ୍ଚନ୍କୁ ଆଲୋଚନା କରିବା। ପୂର୍ବରୁ ବି କ୍ଲାସ୍ ମାନେ ହୋଇସାରିଛି ଜେନେରିକ୍ ଇଲେକ୍ଟିଭ୍ ପଲିଟିକାଲ୍ ସାଇନ୍ସର, ଯେଉଁମାନେ ଦେଖିନି ପ୍ଲେଲିଷ୍ଟକୁ ଯାଇକି ଦେଖିନେବ। ତ ଦେଖ, ପ୍ରଥମ ପ୍ରଶ୍ନ ରହିଛି, ଉଦାରବାଦୀ ନାରୀବାଦୀମାନଙ୍କର ମତ କ'ଣ ଥିଲା? ଉଦାରବାଦୀ ନାରୀବାଦୀମାନଙ୍କ ମତ କ'ଣ ଥିଲା? ତ ଦେଖ, ଉଦାରବାଦୀ ନାରୀବାଦୀମାନଙ୍କ ମତରେ ମହିଳାମାନେ ପୁରୁଷମାନଙ୍କ ତୁଳନାରେ ଶାରୀରିକ ଓ ମାନସିକ ଦକ୍ଷତାରେ ନ୍ୟୁନ ଓ ଏହା ଏକ ମିଥ୍ୟା ଚେତନା। ତ ଦେଖ, ଉଦାରବାଦୀ ନାରୀବାଦୀମାନଙ୍କ ମତରେ ମହିଳାମାନେ ପୁରୁଷମାନଙ୍କ ତୁଳନାରେ ଶାରୀରିକ ଓ ମାନସିକ ଦକ୍ଷତାରେ ନ୍ୟୁନ ଥିଲେ। ତ ଏଇଟା ଉଦାରବାଦୀ ନାରୀବାଦୀ ମାନେ କହୁଥିଲେ। ତ ନେକ୍ସଟ ଅଛି ଦେଖ, ଉଦାରବାଦୀ ନାରୀବାଦୀମାନଙ୍କ ସରି ଉଦାରବାଦୀ ନାରୀବାଦର ପ୍ରମୁଖ ପ୍ରବକ୍ତାମାନେ କିଏ ଥିଲେ? ତ ଦେଖ, ଉଦାରବାଦୀ ନାରୀବାଦର ପ୍ରମୁଖ ପ୍ରବକ୍ତାମାନେ ହେଲେ Mary Wollstonecraft, John Stuart Mill, Margaret Fuller, Betty Friedan, Gloria Steinem ଇତ୍ୟାଦି। ସେମାନେ ଥିଲେ ଉଦାରବାଦୀ ନାରୀବାଦର ପ୍ରମୁଖ ପ୍ରବକ୍ତାମାନେ। ତ ନେକ୍ସଟ ଅଛି ଦେଖ, ମେରି ୱୋଲଷ୍ଟନକ୍ରାଫ୍ଟ ତାଙ୍କର ରଚିତ ପୁସ୍ତକ A Vindication of the Rights of Women ପୁସ୍ତକରେ କ'ଣ ଉଲ୍ଲେଖ କରିଛନ୍ତି? ତ ଦେଖ, ମେରି ୱୋଲଷ୍ଟନଙ୍କ ରଚିତ ପୁସ୍ତକ A Vindication of the Rights of ଓମେନ୍ରେ କ'ଣ ଉଲ୍ଲେଖ ରହିଛି ତାହା ଦେଖିବା। ତ ଦେଖ, ୱୋଲଷ୍ଟନକ୍ରାଫ୍ଟ ତାଙ୍କ ପୁସ୍ତକରେ ଉଲ୍ଲେଖ କରିଛନ୍ତି ଯେ ପୁରୁଷ ଓ ନାରୀ ଉଭୟେ ମନୁଷ୍ୟ ହୋଇଥିବାରୁ ପୁରୁଷ ପରି ନାରୀକୁ ମଧ୍ୟ ସମାନ ଅଧିକାର ପ୍ରଦାନ କରାଯିବା ଉଚିତ। ଲିଙ୍ଗକୁ ଆଧାର କରି ମାନବ ସମାଜକୁ ଦୁଇ ଭାଗରେ ବିଭକ୍ତ କରାଯିବା ଉଚିତ ନୁହେଁ। ତ ଦେଖ, ସେ କହିଲେ ପୁରୁଷ ଓ ନାରୀ ଉଭୟ ମନୁଷ୍ୟ ହୋଇଥିବାରୁ ପୁରୁଷ ପରି ନାରୀକୁ ମଧ୍ୟ ସମାନ ଅଧିକାର ପ୍ରଦାନ କରାଯିବା ଉଚିତ। ତ ଦେଖ, ପୁରୁଷ ଓ ନାରୀ ଉଭୟ ମନୁଷ୍ୟ ହୋଇଥିବାରୁ, ପୁରୁଷ ଓ ନାରୀ ଉଭୟ ମନୁଷ୍ୟ ହୋଇଥିବାରୁ ପୁରୁଷ ପରି ନାରୀକୁ ମଧ୍ୟ ସମାନ ଅଧିକାର ପ୍ରଦାନ କରାଯିବା ଉଚିତ ବୋଲି ସେ କହିଛନ୍ତି। ଲିଙ୍ଗକୁ ଆଧାର କରି ମାନବ ସମାଜକୁ ଦୁଇ ଭାଗରେ ବିଭକ୍ତ କରାଯିବା ଉଚିତ ନୁହେଁ। ତ ଦେଖ, ନେକ୍ସଟ ଅଛି, ଜାତୀୟ ମହିଳା ସଂଗଠନ କେଉଁ କେଉଁ ବିଷୟ ଉପରେ କାର୍ଯ୍ୟରତ ଥିଲା? ଏହା ସମ୍ବିଧାନ ସଂଶୋଧନ ମାଧ୍ୟମରେ ସମାନତା, ସନ୍ତାନ ସନ୍ତତି ପ୍ରସବ, ନାରୀ ବିରୋଧରେ ହିଂସା, ଅର୍ଥନୈତିକ ନ୍ୟାୟ, ଉଭୟ ଲିଙ୍ଗ ଏବଂ ଲିଙ୍ଗ ପରିବର୍ତ୍ତନ ବିଷୟ ଉପରେ କାର୍ଯ୍ୟରତ ଥିଲା। ଦେଖ, ଜାତୀୟ ମହିଳା ସଂଗଠନ କେଉଁ କେଉଁ ବିଷୟ ଉପରେ କାର୍ଯ୍ୟରତ ଥିଲା? ଜାତୀୟ ମହିଳା ସଂଗଠନ ସମାନତା, ସନ୍ତାନ ସନ୍ତତି ପ୍ରସବ, ନାରୀ ବିରୋଧରେ ହିଂସା, ଅର୍ଥନୈତିକ ନ୍ୟାୟ, ଉଭୟ ଲିଙ୍ଗ ଓ ଲିଙ୍ଗ ପରିବର୍ତ୍ତନ ବିଷୟ ଉପରେ କାର୍ଯ୍ୟରତ ଥିଲା। ତ ନେକ୍ସଟ ଅଛି ଦେଖ, ଜାତୀୟ ମହିଳା ରାଜନୈତିକ କ୍ଷୁଦ୍ର ଗୋଷ୍ଠୀ କାହା ଉପରେ ବିଶ୍ୱାସ କରୁଥିଲେ? ଜାତୀୟ ମହିଳା ରାଜନୈତିକ କ୍ଷୁଦ୍ର ଗୋଷ୍ଠୀ କାହା ଉପରେ ବିଶ୍ୱାସ କରୁଥିଲେ? ଜାତୀୟ ମହିଳା ରାଜନୈତିକ କ୍ଷୁଦ୍ର ଗୋଷ୍ଠୀ ବିଶ୍ୱାସ କରୁଥିଲେ ଯେ ମହିଳାମାନଙ୍କର ଆଇନ, ଅର୍ଥନୈତିକ ଓ ସାମୟିକ କ୍ଷେତ୍ରରେ ସମାନତା ସେତେବେଳେ ଆସିବ ଯେତେବେଳେ ନିଷ୍ପତ୍ତି ଗ୍ରହଣ ବା ଶାସନ ପ୍ରକ୍ରିୟାରେ ସେମାନଙ୍କ ଭାଗିଦାରୀ ବୃଦ୍ଧି ପାଇବ। ତ ଦେଖ ପିଲାମାନେ, ନେକ୍ସଟ ଅଛି, ମହିଳା ସମାନତା ସଂଘର ମୁଖ୍ୟ ଲକ୍ଷ୍ୟ କ'ଣ ଥିଲା? ମହିଳା ସମାନତାର ସଂଘର ମୁଖ୍ୟ ଲକ୍ଷ୍ୟ କ'ଣ ଥିଲା? ଏହାର ମୁଖ୍ୟ ଲକ୍ଷ୍ୟ ହେଲା ମହିଳାମାନଙ୍କର ଜୀବନ ଓ ସ୍ଥିତିରେ ଶିକ୍ଷା ଓ ଆଇନ ଦ୍ୱାରା ପରିବର୍ତ୍ତନ ଆଣିବା। ଏହାର ମୁଖ୍ୟ ଲକ୍ଷ୍ୟ ଥିଲା ମହିଳାମାନଙ୍କ ଜୀବନରେ ଓ ସ୍ଥିତିରେ ଶିକ୍ଷା ଓ ଆଇନ ଦ୍ୱାରା ପରିବର୍ତ୍ତନ ଆଣିବା ଥିଲା ମୁଖ୍ୟ ଲକ୍ଷ୍ୟ। ତ ନେକ୍ସଟ ଅଛି ଦେଖ, ଉଦାରବାଦୀ ନାରୀବାଦ କେଉଁ ଦିଗ ପ୍ରତି ଧ୍ୟାନ ଦିଏ? ତ ଦେଖ, ଉଦାରବାଦୀ ନାରୀବାଦ ସମାନ ବିବେକତା ଉପରେ ଗୁରୁତ୍ୱାରୋପ କରି ସ୍ୱାଧୀନତା ପ୍ରଦାନ ଦ୍ୱାରା ଉଭୟ ପାରିବାରିକ ଓ ସାଧାରଣ ଜନଜୀବନରେ ମହିଳା କିପରି ସ୍ୱୟଂ ସମ୍ପୂର୍ଣ୍ଣ ହୋଇପାରିବ ସେ ଦିଗ ପ୍ରତି ଧ୍ୟାନ ଦେଉଥିଲା। ତ ନେକ୍ସଟ ଅଛି ଦେଖ, 8 ନମ୍ବର ପ୍ରଶ୍ନ, ବେଟି ଫ୍ରାଇଡେନ୍ ତାଙ୍କ ପୁସ୍ତକ ଦ ଫେମିନାଇନ୍ ମାଷ୍ଟିକ୍ୟୁରେ କ'ଣ ଯୁକ୍ତି ବାଢ଼ିଛନ୍ତି? ତ ଦେଖ, ବେଟି ଫ୍ରାଇଡେନ୍ ଯୁକ୍ତି ବାଢ଼ିଛନ୍ତି ଯେ ମହିଳାର ସବୁଠାରୁ ବଡ଼ ସମସ୍ୟା ହେଲା ତାହାର ନିଜର କିଛି ନାମ ବା ସଂଜ୍ଞା ନଥାଏ। ତାଙ୍କ ମତରେ ମହିଳାର ସୁରକ୍ଷା ଏକ ଭ୍ରମ ଅଟେ। ତ ସେ କହିଲେ ଯେ ମହିଳାର ସବୁଠାରୁ ବଡ଼ ସମସ୍ୟା ହେଲା ତାହାର ନିଜର କିଛି ନାମ ବା ସଂଜ୍ଞା ନଥାଏ। ତାଙ୍କ ମତରେ ମହିଳାର ସୁରକ୍ଷା ଏକ ଭ୍ରମ ଅଟେ। ତ ବେଟି ଫ୍ରାଇଡେନ୍ ତାଙ୍କ ପୁସ୍ତକରେ କହିଲେ। ତ ନେକ୍ସଟ ଅଛି ଦେଖ, ଉଗ୍ର ନାରୀବାଦ କାହାକୁ କୁହାଯାଏ? ବିଂଶ ଶତାବ୍ଦୀର 60 ଦଶକର ଶେଷ ଭାଗ ଓ 70 ଦଶକର ପ୍ରଥମ ଭାଗରେ କେତେକ ନାରୀବାଦୀ ପିତୃପ୍ରାଧାନ୍ୟ ସମାଜ ଉପରେ ସେମାନଙ୍କର ଅଧ୍ୟୟନକୁ ନିବଦ୍ଧ କରି ମହିଳାର ଶୋଷଣ ନିମନ୍ତେ ଏହାକୁ ଦାୟୀ କରିଥିଲେ। ଏହି ନାରୀବାଦକୁ ଉଗ୍ର ନାରୀବାଦ କୁହାଯାଏ। ତ ଦେଖ, ବିଂଶ ଶତାବ୍ଦୀର 60 ଦଶକର ଶେଷ ଭାଗ, ବିଂଶ ଶତାବ୍ଦୀର 60 ଦଶକର ଶେଷ ଭାଗ ଓ 70 ଦଶକର ପ୍ରଥମ ଭାଗରେ କେତେକ ନାରୀବାଦୀ ପିତୃପ୍ରାଧାନ୍ୟ ସମାଜ ଉପରେ ସେମାନଙ୍କର ଅଧ୍ୟୟନକୁ ନିବଦ୍ଧ କରି ମହିଳାର ଶୋଷଣ ନିମନ୍ତେ ଏହାକୁ ଦାୟୀ କରିଥିଲେ। ଏହି ନାରୀବାଦୀମାନଙ୍କୁ ଉଗ୍ର ନାରୀବାଦୀ କୁହାଯାଉଥିଲା। ତ ନେକ୍ସଟ ଅଛି ଦେଖ, ଉଗ୍ର ନାରୀବାଦର ମୁଖ୍ୟ ପ୍ରବକ୍ତାମାନେ ହେଲେ, ଏହି ତତ୍ତ୍ୱର ମୁଖ୍ୟ ପ୍ରବକ୍ତାମାନେ ହେଲେ Shulamith Firestone, Kate Millett, Simone de Beauvoir, Eva Pigou, Juliet Mitchell, Bay Sachilot, Judith Brown ଏବଂ ଅନ୍ୟମାନେ। ତ ପରବର୍ତ୍ତୀ ପ୍ରଶ୍ନ ଅଛି ଦେଖ, ଉଗ୍ର ନାରୀବାଦ କିପରି ସୃଷ୍ଟି ହୋଇଥିଲା? ଆମେରିକାର ନୂତନ ବାମପନ୍ଥୀ ସଂଗଠନ, ଆମେରିକାର ନୂତନ ବାମପନ୍ଥୀ ସଂଗଠନ ଏବଂ ଅନ୍ୟ ନାରୀବାଦ ଅନୁଷ୍ଠାନଗୁଡ଼ିକରେ ସଠିକ୍ କାର୍ଯ୍ୟ ନ କରିବାର ପ୍ରତିକ୍ରିୟା ସ୍ୱରୂପ ଉଗ୍ର ନାରୀବାଦର ସୃଷ୍ଟି ହୋଇଥିଲା। ତ ନେକ୍ସଟ ଅଛି ଦେଖ, କାଟେ ମିଲେଟ୍ ତାଙ୍କ ପୁସ୍ତକ ସେକ୍ସୁଆଲ ପଲିଟିକ୍ସରେ କ'ଣ ଉଲ୍ଲେଖ କରିଛନ୍ତି? ତ ଦେଖ, କାଟେ ମିଲେଟ୍ ତାଙ୍କ ପୁସ୍ତକରେ ଉଲ୍ଲେଖ କରିଛନ୍ତି ଯେ ପୁରୁଷ ପ୍ରାଧାନ୍ୟ ସମାଜରେ ରାଜନୈତିକ, ସମାଜ, ସାମାଜିକ ଓ ଅର୍ଥନୈତିକ ସଂରଚନାରେ ପୁରୁଷର ପ୍ରାଧାନ୍ୟତା ଦେଖାଯାଏ ଏବଂ ଏହାକୁ ଆୟୁଧ କରି ଲିଙ୍ଗଗତ ପରିଚୟ ସୃଷ୍ଟି ହୋଇଥାଏ। ତ ସେ କହିଲେ ଯେ ପୁରୁଷ ପ୍ରାଧାନ୍ୟ ସମାଜରେ ରାଜନୈତିକ ଓ ସାମାଜିକ ଓ ଅର୍ଥନୈତିକ ସଂରଚନାରେ ପୁରୁଷର ପ୍ରାଧାନ୍ୟ ଦେଖାଯାଇଥାଏ ଏବଂ ଏହାକୁ ଆୟୁଧ କରି ଲିଙ୍ଗଗତ ପରିଚୟ ସୃଷ୍ଟି ହୋଇଥାଏ। ତ ନେକ୍ସଟ ଅଛି ଦେଖ, ସିମୋନି ଡି ବ୍ୟୁଭିୟର ତାଙ୍କ ପୁସ୍ତକ ଦ ସେକେଣ୍ଡ ସେକ୍ସରେ କ'ଣ କହିଛନ୍ତି? ସେ କହିଛନ୍ତି ଯେ ମହିଳାମାନଙ୍କର ଶାରୀରିକ ସ୍ଥିତି ଓ ପଦମର୍ଯ୍ୟାଦା ପ୍ରାକୃତିକ ବିଭାଜନ ବା ବିବିଧତା ଯୋଗୁଁ ନିର୍ଦ୍ଧାରିତ ହୋଇନଥାଏ ଏବଂ ସମାଜର ସାମାଜିକ ଓ ଭୌତିକ ପରିସ୍ଥିତି ଦ୍ୱାରା ନିର୍ଦ୍ଧାରିତ ହୋଇଥାଏ। ତ ପିଲାମାନେ, କ୍ଲିଅର? ତ ଏଇ ସଂଜ୍ଞାମାନେ କେଉଁମାନେ ତାଙ୍କ ପୁସ୍ତକରେ କ'ଣ କ'ଣ କହିଛନ୍ତି, ତ ଏହାକୁ ମନେ ରଖିଥିବ, ତୁମ ପରୀକ୍ଷାରେ ନିଶ୍ଚୟ ପଡ଼ିବ। ତ ନେକ୍ସଟ ଦେଖ, ସୁଲମିତ ଫାୟାରଷ୍ଟୋନ୍ ତାଙ୍କ ପୁସ୍ତକ ଦ ଡାଇଲେକ୍ଟିକ୍ ଅଫ୍ ସେକ୍ସରେ କ'ଣ ମତ କରିଛନ୍ତି? ତ ପିଲାମାନେ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମାନେ, ତ ଭଲସେ ଦେଖି ନେଇଥିବ। ଯେଉଁମାନଙ୍କ ପାଖରେ ବୁକ୍ ନାହିଁ, ସେମାନେ ନୋଟ୍ କରିନେବ, ଯାହାଦ୍ୱାରା ଏକ୍ଜାମ୍ ପାଇଁ ତୁମକୁ ଲାଭଦାୟକ ହେବ। ତ ଦେଖ, ସେ ମତବ୍ୟକ୍ତ କରିଛନ୍ତି ଯେ ସମାଜକୁ ଉତ୍ପାଦନ ପ୍ରକ୍ରିୟା ଦ୍ୱାରା, ସମାଜକୁ ଉତ୍ପାଦନ ପ୍ରକ୍ରିୟା ଦ୍ୱାରା ନୁହେଁ ବରଂ ପ୍ରଯୋଜନ ପ୍ରକ୍ରିୟା ଦ୍ୱାରା ବ୍ୟାଖ୍ୟା କରାଯାଇପାରିବ। କ'ଣ କହିଲେ? ସମାଜକୁ ଉତ୍ପାଦନ ପ୍ରକ୍ରିୟା ଦ୍ୱାରା ନୁହେଁ, ସମାଜକୁ ଉତ୍ପାଦନ ପ୍ରକ୍ରିୟା ଦ୍ୱାରା ନୁହେଁ ବରଂ ପ୍ରଯୋଜନ ପ୍ରକ୍ରିୟା ଦ୍ୱାରା ବ୍ୟାଖ୍ୟା କରାଯାଇପାରିବ। ଏହା ସୁଲମିତ ଫାୟାରଷ୍ଟୋନ୍ ତାଙ୍କ ପୁସ୍ତକରେ କହିଥିଲେ। ତ ନେକ୍ସଟ ଅଛି ଦେଖ, ଉଗ୍ର ନାରୀବାଦୀମାନେ କେଉଁ ନୀତିରେ ବିଶ୍ୱାସ କରୁଥିଲେ? ତ ଦେଖ, ଉଗ୍ର ନାରୀବାଦୀମାନେ ପୁରୁଷ ପରିଚିତ ନୀତି ଉପରେ ବିଶ୍ୱାସ ନ କରି ପୁରୁଷ ପରି ନୀତିରେ ବିଶ୍ୱାସ କରୁଥିଲେ। ସେମାନେ ନାରୀ ପରିଚିତ ନୀତି ଉପରେ ଗୁରୁତ୍ୱ ଦେଇଥିଲେ। ତ ଦେଖ, ସେମାନେ ଉଗ୍ର ନାରୀବାଦୀମାନେ ପୁରୁଷ ପରିଚିତ ନୀତି ଉପରେ ବିଶ୍ୱାସ ନ କରି, ପୁରୁଷ ପରିଚିତ ନୀତି ଉପରେ ବିଶ୍ୱାସ ନ କରି ପୁରୁଷ ପରି ନୀତିରେ ବିଶ୍ୱାସ କରୁଥିଲେ। ସେମାନେ ନାରୀ ପରିଚିତ ନୀତି ଉପରେ ଗୁରୁତ୍ୱ ଦେଉଥିଲେ। ତ ନେକ୍ସଟ ଅଛି ଦେଖ, ଉଗ୍ର ନାରୀବାଦର ଗୋଟିଏ ବୈଶିଷ୍ଟ୍ୟ ଲେଖ। ଇତିହାସକୁ ପୁଙ୍ଖାନୁପୁଙ୍ଖ ଅଧ୍ୟୟନ କଲେ ଦେଖାଯାଏ ଯେ ନାରୀ ଶୋଷଣ ହେଉଛି ପ୍ରଥମ ଶୋଷଣ। ଇତିହାସକୁ ପୁଙ୍ଖାନୁପୁଙ୍ଖ ଅଧ୍ୟୟନ କଲେ ଦେଖାଯାଏ ଯେ ନାରୀ ଶୋଷଣ ହେଉଛି ପ୍ରଥମ ଶୋଷଣ। ଏହି ମଡ଼େଲକୁ ଆଧାର କରି ଜାତି ଓ ଶ୍ରେଣୀକୁ ଆଧାର କରି ସମାଜରେ ଶୋଷଣ ସଂଗଠିତ ହୋଇଥାଏ। ଏହା ହେଉଛି ଗୋଟିଏ ବୈଶିଷ୍ଟ୍ୟ ଉଗ୍ର ନାରୀବାଦର। ତ ନେକ୍ସଟ ଅଛି ଦେଖ, ସମାଜବାଦୀ ନାରୀବାଦ ତତ୍ତ୍ୱର ମୁଖ୍ୟ ପ୍ରବକ୍ତାମାନେ କିଏ କିଏ ଥିଲେ? ଏହି ତତ୍ତ୍ୱର ମୁଖ୍ୟ ପ୍ରବକ୍ତାମାନେ ହେଲେ Henry Saint Simon, Robert Owen, Charles Fourier, Karl Marx, William Thomson, August Bebel ଏବଂ ଅନ୍ୟମାନେ। ଯେଉଁମାନେ ଥିଲେ ନାରୀବାଦ, ସମାଜବାଦୀ ନାରୀବାଦର ପ୍ରବକ୍ତାମାନେ। ତ ନେକ୍ସଟ ଅଛି ଦେଖ, କଳ୍ପନା ବିଳାସୀ ସମାଜବାଦୀମାନେ କ'ଣ ମତ ଦିଅନ୍ତି? ତ ଦେଖ, ସେମାନେ ମତ ଦିଅନ୍ତି ଯେ ନାରୀ ଦୁଇ ପଟେ ଶୋଷଣର ଶିକାର ହୁଅନ୍ତି। ନାରୀ ଦୁଇ ପଟରେ ଶୋଷଣରେ ଶିକାର ହୋଇଥାନ୍ତି। ସେମାନେ ଏକ ପକ୍ଷରେ ରାଜନୈତିକ ଓ ଅର୍ଥନୈତିକ ବ୍ୟବସ୍ଥା ପାଇଁ, ସେମାନେ ଏକ ପକ୍ଷରେ ରାଜନୈତିକ ଓ ଅର୍ଥନୈତିକ ବ୍ୟବସ୍ଥା ଦ୍ୱାରା ଶୋଷଣ ହୋଇଥାନ୍ତି ଏବଂ ଅନ୍ୟ ପଟରେ ପରିବାର ଓ ପରିବାରରେ ମଧ୍ୟ ଶୋଷଣର ଶିକାର ହୋଇଥାନ୍ତି। ତ ନାରୀ ଦୁଇ ପଟରେ ଶିକାର ହୋଇଥାଏ, ଗୋଟିଏ ପଟରେ ରାଜନୈତିକ ଓ ଅର୍ଥନୈତିକ ବ୍ୟବସ୍ଥା ଦ୍ୱାରା ଓ ଅନ୍ୟ ପଟ ହେଉଛି ପରିବାରର ମଧ୍ୟ ଶୋଷଣର ଶିକାର ହୋଇଥାଏ। ତ ବୁଝି ହେଉଛି ନା? ତ ନେକ୍ସଟ ଅଛି ଦେଖ, ଚିକାଗୋ ମହିଳା ମୁକ୍ତି ସଂଘର ମତ କ'ଣ ଥିଲା? ଚିକାଗୋ ମହିଳା ମୁକ୍ତି ସଂଘର ମତ କ'ଣ ଥିଲା? ତ ଦେଖ, ଏହି ସଂଗଠନ ମତରେ ଲିଙ୍ଗବାଦ ପର୍ଯ୍ୟାୟକ୍ରମିକ ଭାବେ କ୍ଷମତାରେ ଥିବା ପୁରୁଷମାନେ ମହିଳାମାନଙ୍କୁ ଶାସନ ପ୍ରକ୍ରିୟାରୁ ଦୂରେଇ ରଖିବା ନିମନ୍ତେ ଏକ ପ୍ରଚେଷ୍ଟା। ତ ନେକ୍ସଟ ଦେଖ, ବିଗ୍ ଫ୍ରେମ୍ କ'ଣ? ବିଗ୍ ଫ୍ରେମ୍ ହେଉଛି ଏହା ବ୍ରିଟେନର ଏକ ବିପ୍ଳବାତ୍ମକ ସମାଜବାଦୀ ମହିଳା ସଂଗଠନ। ଏହା ବିଗ୍ ଫ୍ରେମ୍ ନାମରେ ଏକ ମାଗାଜିନ୍ ଓ ରିଭଲ୍ୟୁସନାରୀ ସୋସିଆଲିଜିମ୍ ନାମରେ ଏକ ଜର୍ନାଲ ପ୍ରକାଶ କରୁଥିଲେ। ତ ଦେଖ, ନେକ୍ସଟ ଅଛି, ପରିବେଶ ନାରୀବାଦ କହିଲେ କ'ଣ ବୁଝ? ଏହା ନାରୀବାଦର ଏକ ଶାଖା, ଯାହା ନାରୀ ଓ ପ୍ରକୃତି ମଧ୍ୟରେ ସାମଞ୍ଜସ୍ୟ ଦେଖିବାକୁ ପାଇଥାଏ। ଏହା ନାରୀବାଦର ତୃତୀୟ ସ୍ରୋତ ମଧ୍ୟ କହିଥାନ୍ତି। ଏହାକୁ ନାରୀବାଦର ତୃତୀୟ ସୂତ୍ର ମଧ୍ୟ କହିଥାନ୍ତି, ସ୍ରୋତ। ତ ନେକ୍ସଟ ଅଛି ଦେଖ, ପରିବେଶ ନାରୀବାଦର ପ୍ରମୁଖ ପ୍ରବକ୍ତାମାନେ କିଏ କିଏ ଥିଲେ? ପରିବେଶ ନାରୀବାଦର ପ୍ରବକ୍ତାମାନେ କିଏ କିଏ ଥିଲେ? ତ ଦେଖ, ଏହାର ପ୍ରବକ୍ତାମାନେ ହେଲେ ରୋଜମାରି ରେଡଫୋର୍ଡ, ଇଭୋନେ ସେଭାରି, ବନ୍ଦନା ଶିବା, ସୁସାନ ଗ୍ରାଫିନ୍, ଆଲିସ୍ ୱାକର, ଲୁସିଆ ଟେଇସ୍, କାରେନ୍ ୱାରେନ୍ ଏବଂ ଆଣ୍ଡି ସ୍ମିଥ୍। ସେମାନେ ଥିଲେ ପରିବେଶ ନାରୀବାଦର ମୁଖ୍ୟ ପ୍ରବକ୍ତାମାନେ। ତ ନେକ୍ସଟ ପ୍ରଶ୍ନ ଅଛି ଦେଖ, ଶେଷ ପ୍ରଶ୍ନ, ୟାଉବୋନେ ତାଙ୍କ ପୁସ୍ତକରେ କ'ଣ ଉଲ୍ଲେଖ କରିଛନ୍ତି? ଇଆଉବୋନେ, ଦେଖ, ଇଆଉବୋନେ ତାଙ୍କ ପୁସ୍ତକରେ ରଚନା କରିଛନ୍ତି ଯେ ନାରୀ ଓ ପ୍ରକୃତିର ଶୋଷଣରେ ଏକ ସଂଯୋଗ ବା ସାଦୃଶ୍ୟତା ରହିଛି। ସେ କହିଲେ, ଜଣଙ୍କର ମୁକ୍ତି ଅନ୍ୟ ଜଣଙ୍କର ମୁକ୍ତି ବିନା ସମ୍ଭବ ନୁହେଁ। ସେ କହିଥିଲେ, ଜଣଙ୍କର ମୁକ୍ତି ଅନ୍ୟ ଜଣଙ୍କର ମୁକ୍ତି ବିନା ସମ୍ଭବ ନୁହେଁ। ତ ପିଲାମାନେ, ଏଇଟା ଥିଲା ତୁମର +3 ଥାର୍ଡ଼ ସେମିଷ୍ଟାର ଜି ପଲିଟିକାଲ ସାଇନ୍ସର 1 ମାର୍କ ବା 2 ମାର୍କ ବିଶିଷ୍ଟ କେତୋଟି ପ୍ରଶ୍ନ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ତୁମ ସାଙ୍ଗସାଥିମାନଙ୍କୁ ସେୟାର କରିଦେବ, ଯାହାଦ୍ୱାରା ସେମାନେ ମଧ୍ୟ ଉପକୃତ ହୋଇପାରିବେ। ଧନ୍ୟବାଦ।